ଦ୍ୱିତୀୟ ବିବାହକୁ ନେଇ ତୁମୁଳ କାଣ୍ଡ। ପ୍ରଥମ ସ୍ତ୍ରୀ ସନ୍ତୋଷିନୀଙ୍କ ଦୁଇ ଭାଇଙ୍କୁ ପଥରରେ ଛେଚି ମାରିବାକୁ ଉଦ୍ୟମ। ରବୀନ୍ଦ୍ରଙ୍କୁ ଗିରଫ କଲା ପୋଲିସ। ସମୟ ବଦଳୁଛି, ମଣିଷ ବି ବଦଳି ଯାଉଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିଥିବା ପବିତ୍ର ସମ୍ପର୍କ ତିକ୍ତ ହେଉଛି। କାମନା ବାସନା ଓ କ୍ରୋଧ ମଣିଷକୁ ଅନ୍ଧ କରିଦେଉଛି। ଅଗ୍ନିକୁ ସାକ୍ଷୀ ରଖି ହାତ ଧରି ବିବାହ କରିଥିବା ସ୍ତ୍ରୀକୁ ସ୍ୱାମୀ ଘରୁ ତଡ଼ି ଦେଉଛି। ସମସ୍ତ ସମ୍ପର୍କକୁ ଭୁଲି ଆଉ ଜଣେ ଯୁବତୀର ହାତ ଧରିବାକୁ ପଛାଉ ନାହିଁ। ଏଭଳି ଏକ ଘଟଣା ଘଟିଛି ବୁଗୁଡ଼ା ଥାନା ଅଞ୍ଚଳରେ। ଗତ 8 ବର୍ଷ ତଳେ ବିବାହ କରିଥିବା ରବୀନ୍ଦ୍ର ଦ୍ୱିତୀୟ ବିବାହ କରିବାରୁ ପ୍ରଥମ ସ୍ତ୍ରୀ ସନ୍ତୋଷିନୀ କରିଛନ୍ତି ବିରୋଧ। ଚଳଚ୍ଚିତ୍ର ସଉତୁଣୀ ଭଳି କାହାଣୀର ବାସ୍ତବ ଚରିତ୍ର ଦେଖିବାକୁ ମିଳିଛି ତାକରାଗଡ଼ା ଗାଁରେ। ତାକରାଗଡ଼ା ଗାଁର ରବୀନ୍ଦ୍ର ଜଗନ୍ନାଥ ପାଟଣାର କୈଳାସ ପ୍ରଧାନଙ୍କ ଝିଅ ସନ୍ତୋଷିନୀଙ୍କୁ ବିବାହ କରିଥିଲେ। ବିବାହର ମାତ୍ର 2 ବର୍ଷ ପରେ ରବୀନ୍ଦ୍ର ସନ୍ତୋଷିନୀଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ବାଧ୍ୟ ହୋଇ ଶାଶୁ ଘରୁ ବାପ ଘରକୁ ଫେରିଯାଇଥିଲେ ସନ୍ତୋଷିନୀ। ଗତ 4 ବର୍ଷ ହେଲା ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଅଦାଲତରେ ଚାଲିଛି। ଅଦାଲତ ବିବାଦ ତୁଟି ନଥିବା ବେଳେ ରବୀନ୍ଦ୍ର ରେଗଡ଼ା ଗ୍ରାମର ଜଣେ ଯୁବତୀଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି 14 ଦିନ ତଳେ। ଏହି ଖବର ପାଇ ସନ୍ତୋଷିନୀ ଛୁଟି ଆସିଥିଲେ ସ୍ୱାମୀ ଘରକୁ। ଘରେ ପଡ଼ିଥିଲା ତାଲା। ସାଥିରେ ଆସିଥିବା ଦୁଇ ଭାଇ ଘର ତାଲା ଭାଙ୍ଗିବା ସମୟରେ ରବୀନ୍ଦ୍ର ପହଞ୍ଚିଥିଲା ଘର ପାଖରେ। ସନ୍ତୋଷିନୀଙ୍କ ଦୁଇ ଭାଇ ସନ୍ତୋଷ ଓ ଦୀପକ ସ୍ୱାମୀ ରବୀନ୍ଦ୍ରଙ୍କ ସହିତ ଗାଁ ଦାଣ୍ଡରେ ଲାଗିଥିଲା ପାଟିତୁଣ୍ଡ। ରବୀନ୍ଦ୍ର ବଡ଼ ପଥର ଉଠାଇ ଦୁଇ ଶଳାଙ୍କୁ ମାରିବାକୁ କରିଥିଲା ଉଦ୍ୟମ। ସନ୍ତୋଷିନୀ ବୁଗୁଡ଼ା ପୋଲିସକୁ ଦେଇଥିଲେ ଖବର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଥମ ସ୍ତ୍ରୀଙ୍କ ଅଭିଯୋଗରେ ରବୀନ୍ଦ୍ରଙ୍କୁ ଗିରଫ କରିଥିଲେ। ଗୋଟିଏ ସ୍ତ୍ରୀରେ ଘର ସଂସାର ସମ୍ଭାଳି ନଥିବା ରବୀନ୍ଦ୍ର ଦୁଇଟି ବିବାହ କରି ଏବେ ପଡ଼ିଛନ୍ତି ହରଡ଼ଘଣାରେ। ଦ୍ୱିତୀୟ ସ୍ତ୍ରୀ ସହିତ ଘର କରିବା ପୂର୍ବରୁ ଏବେ ଜେଲରେ ଅଛନ୍ତି। ଏହି ଘଟଣାଟି ଗଞ୍ଜାମର ବୁଗୁଡ଼ା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, metro TV.